ସାରା ବିଶ୍ୱ ବର୍ତ୍ତମାନ କରୋନା ମହାମାରୀର ମୁକାବିଲା କରୁଥିବା ସ୍ଥଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଛାତ୍ରଛାତ୍ରୀମାନେ ଆଶା ଏବଂ ଆଶଙ୍କା ମଧ୍ୟରେ ରହିଛନ୍ତି। ଆପଣ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ଆମେ ଭୁବନେଶ୍ୱରରେ ରହିଛୁ ଏବଂ ଏକମାତ୍ର କୃଷି ବିଶ୍ୱବିଦ୍ୟାଳୟ ଆମେ କହିପାରିବୁ ଓୟୁଏଟି ପରିସରରେ ରହିଛୁ, ଯେଉଁଠି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ବାହାରେ ସେମାନେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କାରଣ ଦାବି ହେଉଛି ଯେଉଁଠି କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ରାଜ୍ୟ କେନ୍ଦ୍ର ପ୍ରସ୍ତୁତ ରହିଛନ୍ତି। ଧୀରେ ଧୀରେ ବିଭିନ୍ନ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇକି ପରୀକ୍ଷା କେଉଁଭଳି କରାଯିବ, ଆଗାମୀ ସିଲାବସ୍ କେମିତି ପ୍ରସ୍ତୁତ ହେବ, ସବୁ କ୍ଷେତ୍ରରେ ପ୍ରସ୍ତୁତି ଜାରି ରହିଛି। ସେ କ୍ଷେତ୍ରରେ କିନ୍ତୁ ଯଦି ଦେଖିବା, କୃଷି ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ପର୍ଯ୍ୟନ୍ତ ଶୋଇ ରହିଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ତରଫରୁ କୁହାଯାଉଛି ଯେ ପିଲାଙ୍କ ପାଇଁ କୌଣସି ନିଷ୍ପତ୍ତି ବର୍ତ୍ତମାନ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ମାର୍ଚ୍ଚ ମାସ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୃଷି ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି ଏବଂ କୌଣସି ନୋଟିଫିକେସନ କରାଯାଇ ନାହିଁ। କିଛି ପରୀକ୍ଷା ମଧ୍ୟ ଗତ ବର୍ଷର କିଛି ପରୀକ୍ଷା ହୋଇଥିବା ବେଳେ, କେବଳ ଫାଇନାଲ ଇୟର ଏକ୍ଜାମ ହୋଇଥିବା ବେଳେ ପ୍ରଥମ 3 ବର୍ଷର ପରୀକ୍ଷା ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ସେ ନେଇ ମଧ୍ୟ କୌଣସି ନିଷ୍ପତ୍ତି ବି ଆସିନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିଜର ଭବିଷ୍ୟତକୁ ନେଇ ଆଶା ଆଶଙ୍କା ଜାରି ରହିଛି। ଭବିଷ୍ୟତରେ ଅଧିକ ପାଠ ପଢ଼ିବା ପାଇଁ ହେଲେ, ଆଉ କେଉଁଠି ଆପ୍ଲାଏ କରିବା ପାଇଁ ହେଲେ ସେମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା ଏବଂ ବାଧକ ସାଜିଛି, କାରଣ ତାଙ୍କର ପୂର୍ବ ବର୍ଷର ପରୀକ୍ଷା ଏବଂ କୋର୍ସେସ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନାହିଁ। ତା ବାଦ ଅନଲାଇନ୍ କ୍ଲାସ୍ କଥା ଯଦି ଆପଣଙ୍କୁ କହିବି, ସେଇଭଳି ଅନଲାଇନ୍ କ୍ଲାସେସ୍ ମଧ୍ୟ ସେଇଭଳି ସଠିକ୍ ଭାବରେ ହେଉନାହିଁ, ଯଦିଓ ଜୁଲାଇ ମାସରୁ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ ଆପଣ ଦେଖିପାରୁଛନ୍ତି ବିଶ୍ୱବିଦ୍ୟାଳୟ ବାହାରେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଆମେ ବହୁଥର କୁଳପତିଙ୍କ ପାଖକୁ ଯିବା ପରେ ସୁପ୍ରିମକୋର୍ଟ ଯେହେତୁ ୟୁଜି ପରୀକ୍ଷା କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି, କିନ୍ତୁ ଆମ ବିଶ୍ୱବିଦ୍ୟାଳୟରେ ଏପର୍ଯ୍ୟନ୍ତ କୌଣସି ବି ନୋଟିସ୍ ଆସିନାହିଁ। ଅନଲାଇନ୍ ପରୀକ୍ଷା ଯେହେତୁ ସବୁ ବିଶ୍ୱବିଦ୍ୟାଳୟରେ ନୋଟିସ୍ ଆସିଯାଇଛି ଅନଲାଇନ୍ ପରୀକ୍ଷା କରିବା ପାଇଁ, କିନ୍ତୁ ଆମ ବିଶ୍ୱବିଦ୍ୟାଳୟ ଶୋଇ ରହିଛି। କିଛି ମଧ୍ୟ ନୋଟିସ୍ 6 ମାସ ହେଲାଣି, ଲକଡାଉନ୍ ଯେବେଠୁ ହେଲାଣି କିଛି ନୋଟିସ୍ ଆମ ହାତକୁ ଆସିନାହିଁ। ଆମ ଭବିଷ୍ୟତ ଏବେ ଅନ୍ଧାରରେ।
କ'ଣ ଦାବି ରଖୁଛନ୍ତି?
ଦାବି ହେଲା କି ଆମର ଯେତେ ଜଲ୍ଦି ନୋଟିସ୍ ବାହାରୁ, ଅନଲାଇନ୍ ପରୀକ୍ଷା ହେଉ, ଆମେ ପାସ୍ ହେଉ ଓ ଆମେ ଅଲଗା ପରୀକ୍ଷା ପାଇଁ ଆପ୍ଲାଏ ମଧ୍ୟ କରୁ।
ଆମେ ସବୁ ଫୋର୍ଥ ଇୟର୍ ଷ୍ଟୁଡେଣ୍ଟ ଅଛୁ। ଆପଣ ବିଶ୍ୱବିଦ୍ୟାଳୟ, ଆମର କୃଷି ବିଶ୍ୱବିଦ୍ୟାଳୟରୁ ଲକଡାଉନ୍ ଆରମ୍ଭ ହେବା ପର୍ଯ୍ୟନ୍ତ ଠାରୁ ଏପର୍ଯ୍ୟନ୍ତ ଆମକୁ କୌଣସି ମଧ୍ୟ ନୋଟିସ୍ ଆସିନାହିଁ, ନା ଏକ୍ଜାମ୍ ବିଷୟରେ, ନା ଅନଲାଇନ୍ ଅର୍ ଅଫଲାଇନ୍ କିଛି ବି ଏକ୍ଜାମ୍ ବିଷୟରେ ଆସିନାହିଁ। ସେଠୁ ଆମେମାନେ ଏକ ଦ୍ୱନ୍ଦ୍ୱରେ ରହୁଛୁ ଯେ ଆମର ଭବିଷ୍ୟତରେ କ'ଣ ହେବ, ଆଗକୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆସୁଛି, ସେଥିରେ ଆମେ କ'ଣ ଆପିୟର କରିବା, ଯଦି ଆମକୁ ସାର୍ଟିଫିକେଟ୍ ନ ମିଳିବ ଆମେ ଫର୍ଦର ଫ୍ୟୁଚରରେ କ'ଣ କରିବା। ସୋ ଆମର ଦାବି ଏଇଟା ରହୁଛି ଯେ ୟୁନିଭର୍ସିଟି କିଛି ନା କିଛି ଡିସିସନ୍ ଜଲ୍ଦିରେ ଜଲ୍ଦି ନେଉ।
ନା, ଅନଲାଇନ୍ କ୍ଲାସ୍ ଏବେ ଚାଲିଥିଲା, ଜଷ୍ଟ ଆମର ସବୁ ସିଲେବସ୍ ଏବେ ସରିବ। ତ ଆମର ଆକ୍ଚୁଆଲି ସେପ୍ଟେମ୍ବର 15ରେ ଆକ୍ଚୁଆଲି ସିଲେବସ୍ ସରିବା କଥା, ବଟ୍ ଆମର ଏବେ ଏକ୍ଜାମ୍ ହେବାର ଥିଲା, ବଟ୍ ଏବେ ଯାଏଁ କିଛି ଡିସିଜନ୍ ଆସୁନି। ତ ଆମେ ଦାବି ରଖୁଛୁ ବି ଟିକେ ଆଟଲିଷ୍ଟ ଡିସିଜନ୍ଟା ଜଲ୍ଦି ଆସୁ, ଆମେ କନଫ୍ୟୁଜନ୍ରେ ନ ରହୁ, କାରଣ ସବୁ ୟୁନିଭର୍ସିଟିରେ କିଛି ନା କିଛି ଡିସିଜନ୍ ଆସିଲାଣି। ତ ସେଇଟା ଦେଖିକି ଆମକୁ ଟିକେ ଷ୍ଟ୍ରେସ୍ ଫିଲ୍ ହେଉଛି। ସେଥିପାଇଁ ଆମର ଟିକେ ଜଲ୍ଦି ମାନେ ହେଲେ ପିଲାମାନେ ବହୁତ ଅଲଗା ଅଲଗା ମାନେ କମ୍ପିଟେଟିଭ୍ ପାଇଁ ପଢ଼ୁଛନ୍ତି, ତ ସେ ହିସାବରେ ଜଲ୍ଦି ଟିକେ ଡିସିଜନ୍ ଆସିଲେ ଭଲ ହେଇଥାନ୍ତା କିଛି।
ଆମର 6 ମାସ ହେଲା ୟୁନିଭର୍ସିଟି କୌଣସି ପ୍ରକାର ନୋଟିସ୍ ବାହାରି କରୁନାହିଁ ଏକ୍ଜାମ୍ ବିଷୟରେ, ତ ଆମେ ସେଇଥିପାଇଁ ହଇରାଣ ହେଉଛୁ, କ'ଣ କରିବୁ କ'ଣ ନାହିଁ। ଆଗକୁ ଆହୁରି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଗୁଡ଼ାକ ଆମେ ସବୁ ଦେଇପାରିବୁନି, ତ ସେଇଆ ସମସ୍ୟା ରହିଛି। ଆଉ ଆମର ଦାବି ରହୁଛି ଯେ ୟୁନିଭର୍ସିଟି ଜଲ୍ଦି କିଛି ନା କିଛି ନୋଟିସ୍ ବାହାର କରନ୍ତୁ ଏକ୍ଜାମ୍ ରିଲେଟେଡ଼୍।